ସମ୍ବଲପୁରର ୨ ବିଜେପି ନେତାଙ୍କୁ ଗାଡ଼ି ଚଢ଼ାଇ ହତ୍ୟା ଘଟଣାରେ ନୂଆ ମୋଡ଼। ବିଧାୟକ ଜୟନାରାୟଣ ମିଶ୍ର ଆଣିଲେ ସାଂଘାତିକ ଅଭିଯୋଗ। ଭୁଲ ବଶତଃ ସୁପାରି ହତ୍ୟାର ଶିକାର ୨ ବିଜେପି ନେତା।
ମୁଁ ତ ଯାହା ଭାବୁଛି, ସେ ଅନ୍ୟ କାହାକୁ ମାରିବା ପାଇଁ ସୁପାରି ନେଇଥିଲା, ଭୁଲ ବଶତଃ ୟାକୁ ମାରିଦେଇଛି।
ସନ୍ଦେହ ଘେରରେ ଦୁର୍ଘଟଣା ଘଟାଇଥିବା ହାଇୱା ଡ୍ରାଇଭର। ଜେରା ବେଳେ ବାରମ୍ବାର ବୟାନ ବଦଳାଉଛି ହାଇୱା ଚାଳକ। କାହାକୁ ମାରିବା ପାଇଁ ଦିଆଯାଇଥିଲା ସୁପାରି, ଉଠିଲା ପ୍ରଶ୍ନ। ୨ ଦିନ ପରେ ବି ସମ୍ବଲପୁରର ୨ ବିଜେପି ନେତା ଦେବେନ୍ଦ୍ର ନାୟକ ଓ ମୁରଲୀ ଛୁରିଆଙ୍କୁ ଗାଡ଼ି ଚଢ଼ାଇ ହତ୍ୟାର କାରଣ ଅସ୍ପଷ୍ଟ। ପୋଲିସ ଅଭିଯୁକ୍ତ ହାଇୱା ଡ୍ରାଇଭରକୁ ଗିରଫ କରି ପଚରାଉଚୁରା କରୁଥିବା ବେଳେ ସେ ବାରମ୍ବାର ବୟାନ ବଦଳାଇବା ପୋଲିସ ପାଇଁ ଅଡୁଆ ପାଲଟିଛି। ହାଇୱା ଡ୍ରାଇଭର ଜାଣିଶୁଣି ବିଜେପି ନେତାଙ୍କ ଗାଡ଼ିକୁ ବାରମ୍ବାର ଧକ୍କା କରିଥିବା ସ୍ୱୀକାର କରିଛି। ତେବେ କାରଣ ସମ୍ପର୍କରେ ଏଯାଏଁ ମୁହଁ ଖୋଲି ନାହିଁ। ହାଇୱା ମାଲିକଙ୍କୁ ବି ପଚରାଉଚୁରା କରାଯିବ ବୋଲି କହିଛି ପୋଲିସ। ହାଇୱା କାରକୁ ଦୁଇ ଦୁଇ ଥର ଧକ୍କା ଦେଇଥିବା ଡ୍ରାଇଭର କହିଛି। ସିସିଟିଭି ଫୁଟେଜରୁ ମଧ୍ୟ ଏହା ସ୍ପଷ୍ଟ ହୋଇସାରିଛି।
ଯେଉଁ ଆକ୍ସିଡେଣ୍ଟଟା ହେଇଛି, ତାର ଯେତେଟା ଆମେ ଭିଡ଼ିଓ ଫୁଟେଜ କଲେକ୍ସନ କରିଛୁ, ତାର ସେ ଡ୍ରାଇଭରଟା ଇଣ୍ଟେନ୍ସନାଲି ସେ ଗାଡ଼ିକୁ ବାଡ଼ିଛି। ତାପରେ ସେଥିପାଇଁ ଆମେ ତାର 307, 302ରେ ତାଙ୍କ କେସ୍ଟା ରେଜିଷ୍ଟର କରିଛି। ଅଦର ଯେଉଁ ସାଇଣ୍ଟିଫିକ୍ ଏଭିଡେନ୍ସ ହେଉଛି, ସେଟା ଆମେ କଲେକ୍ସନ କରୁଛୁ, ତାର ବିହେଭିୟର କେମିତି ଥିଲା और ସେ କେବେ ବେଳେ ବାହାରିଛି, କେତେ ଟାଇମ୍ ସେ ରହିଛି। ଆମେ ଜଣାପଡ଼ିଛି ତାର ଇଣ୍ଟେନସନ୍ ଅଛି, ସେଥିପାଇଁ ଆମେ କେସ୍କୁ ବି ସେ ଡାଇରେକ୍ସନ୍ ନେଇଯାଉଛି।
ସେପଟେ ଏନେଇ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ବୟାନ ଆଣିଛି ନୂଆ ଟ୍ୱିଷ୍ଟ। ଅନ୍ୟ କାହାକୁ ହତ୍ୟା ପାଇଁ ସୁପାରି ଦିଆଯାଇଥିଲା, ଭୁଲ ବଶତଃ ଏମାନଙ୍କୁ ମାରିଦିଆଗଲା ବୋଲି କହିଛନ୍ତି ଜୟନାରାୟଣ। ୨ ଦିବଂଗତ ନେତାଙ୍କ କଥା ମନେ ପକାଇ ଭାବବିହ୍ୱଳ ହୋଇଯାଇଥିଲେ ସମ୍ବଲପୁର ବିଧାୟକ। ତେବେ କାହାକୁ ହତ୍ୟା ପାଇଁ ଦିଆଯାଇଥିଲା ସୁପାରି, ଏହାକୁ ନେଇ ଉଠିଛି ପ୍ରଶ୍ନ। ଡ୍ରାଇଭର ସହ ଆଉ କିଏ କିଏ ଏଥିରେ ସାମିଲ ଅଛନ୍ତି, ସେ ନେଇ ତଦନ୍ତ କରୁଛି ପୋଲିସ।
ବହୁତ ବଢ଼ିଆ ରାଜନୀତିକ କର୍ମୀ। ସେମାନେ କୌଣସି ଖରାପ କାମରେ କେତେବେଳେ ଲିପ୍ତ ନଥାନ୍ତି। ମାନେ ମୋର ଜୀବନରେ ମୋର ଫାଦର ମଲା ପରେ ଯଦି ମୁଁ କେତେବେଳେ ମୋର ଆଖିରୁ ଲୁହ ବାହାରିଲା, କାଲି ବାହାରିଲା। କାରଣ ପୋଲିସ ବାହାର କରିବ ନିଶ୍ଚିତ ଭାବରେ, ଇଣ୍ଟେନସନ୍ ବିହାଇଣ୍ଡ ଦ କିଲିଂସ୍ ବାହାର କରିବ ନା। ମୁଁ ତ ଯାହା ଭାବୁଛି, ସେ ଅନ୍ୟ କାହାକୁ ମାରିବା ପାଇଁ ସୁପାରି ନେଇଥିଲା, ଭୁଲ ବଶତଃ ୟାକୁ ମାରିଦେଇଛି।
ପୋଲିସ ଇନଭେଷ୍ଟିଗେସନରେ ଆସିଲା କି ଇଣ୍ଟେନ୍ସନାଲି ହିଟ୍ କଲା ହାଇୱା ଡ୍ରାଇଭର। ଆମେ ମର୍ଡର କେସ୍ ରେଜିଷ୍ଟର କରୁଛୁ और ଏବେ ତଦନ୍ତ ଚାଲିଛି। ଆକ୍ୟୁଜ୍ ଆମର କଷ୍ଟଡିରେ ଅଛି। ଆମେ ରିମାଣ୍ଡ ବି ତାଙ୍କୁ ନେବୁ। ରିମାଣ୍ଡରେ ନେଇକି ଫର୍ଦର ତଦନ୍ତ ଚାଲିବେ କି ତାଙ୍କ ମୋଟିଭେସନ୍ କ'ଣ ଥିଲା, ଇଣ୍ଟେନସନ୍ କ'ଣ ଥିଲା। ଏବେ ମର୍ଡର କେସ୍ ରେଜିଷ୍ଟର ହେଲା କାହିଁକି ଇଣ୍ଟେନ୍ସନାଲି ଦୁଇଟା ଟାଇମ୍ ହିଟ୍ କଲା, ଏ ଇସ୍ୟୁ ଅଛି। और ବାକି ଇନଭେଷ୍ଟିଗେସନ୍ ଏବେ ଚାଲିବେ।
ଗତ ୩ ତାରିଖ ଦିନ ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଗୋଶାଳାର ବିଜେପି ମଣ୍ଡଳ ସଭାପତି ଦେବେନ୍ଦ୍ର ନାୟକ ଓ କର୍ଡୋଲାର ପୂର୍ବତନ ସରପଞ୍ଚ ମୁରଲୀ ଛୁରିଆ ଭୁବନେଶ୍ୱରରୁ କାରରେ ଫେରୁଥିବା ବେଳେ 53 ନମ୍ବର ଜାତୀୟ ରାଜପଥର ଆକଟାପାଲି ଓଭରବ୍ରିଜ୍ ନିକଟରେ ପଛରୁ ଦ୍ରୁତ ଗତିରେ ଆସୁଥିବା ଏକ ହାଇୱା କାରକୁ ଧକ୍କା ଦେଇଥିଲା। କାର ଚାଳକ ଗାଡ଼ି ଆଗକୁ ନେବା ସମୟରେ ପଛରୁ ପୁଣି ଥରେ ଧକ୍କା ମାରିଥିଲା ହାଇୱା। ଏହାପରେ କାର ଚାଳକ ଜାତୀୟ ରାଜପଥ ଛାଡ଼ି ଝରେଇପାଲି ଗାଁ ରାସ୍ତାରେ କାର ନେଇଥିଲେ। ତେବେ ହାଇୱାଟି ପୁଣି କାରର ପିଛା କରି ପଛରୁ ଟକ୍କର ମାରିଥିଲା। ଏଥର କାରଟି ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ଦେବେନ୍ଦ୍ର ଓ ମୁରଲୀଙ୍କର ମୃତ୍ୟୁ ହୋଇଥିବା ବେଳେ କାର ଚାଳକ ସମେତ ଅନ୍ୟ ୩ ଜଣ ଗୁରୁତର ହୋଇଥିଲେ। ଏହା ଏକ ସୁଚିନ୍ତିତ ହତ୍ୟା ବୋଲି ଅଭିଯୋଗ ହୋଇଥିବା ବେଳେ ହାଇୱା ଡ୍ରାଇଭର କାହିଁକି ଜାଣିଶୁଣି କାରକୁ ବାରମ୍ବାର ଧକ୍କା ଦେଲା, ତା ଉପରୁ ପରଦା ଉଠିବା ବାକି ଅଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ବାଦଲ ଓ ରୋହିତଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।